କହିଲା ସର୍ଭେ ରିପୋର୍ଟ। ସମ୍ବଲପୁରରୁ ଜିତୁଛନ୍ତି ଧର୍ମେନ୍ଦ୍ର। ରାଜ୍ୟର 80% ଲୋକଙ୍କର ଗୋଟିଏ ସ୍ୱର, ଏଥର ସମ୍ବଲପୁରରୁ ଧର୍ମେନ୍ଦ୍ର। ସର୍ଭେ କହିଲା ସତ, ସମ୍ବଲପୁରରୁ ଏଥର ଧର୍ମେନ୍ଦ୍ରଙ୍କ ବିଜୟ ସୁନିଶ୍ଚିତ। ଏକଥା ଆମେ ନୁହେଁ, ବରଂ ରାଜ୍ୟର ନ୍ୟୁଜ୍ ସଂସ୍ଥା ନ୍ୟୁଜ୍ 18 ଯେଉଁ ସର୍ଭେ କରିଥିଲା, ସେଥିରେ ଏମିତି ରିପୋର୍ଟ ସାମ୍ନାକୁ ଆସିଛି। ବିଜେପି ରାଜ୍ୟରେ 21 ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ଏହାରି ଭିତରେ ସମ୍ବଲପୁର ପରି ଗୁରୁତ୍ୱପୂର୍ଣ୍ଣ ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ ଧର୍ମେନ୍ଦ୍ରକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଛି। ନ୍ୟୁଜ୍ 18 ଠୁ ଅର୍ଗସ୍ ସବୁ ସର୍ଭେରେ ଜନତାଙ୍କ ପସନ୍ଦ ଧର୍ମେନ୍ଦ୍ର। 24 ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜୋର ଧରିଲାଣି ରାଜ୍ୟ ରାଜନୀତି। କେଉଁଠୁ କାହାକୁ ପ୍ରାର୍ଥୀ କରାଯାଇଛି, ସେ ନେଇ ନୀତି ଅନେକ ରୋଚକ ଖବର ଆସୁଛି। ବିଶେଷ କରି ସମ୍ବଲପୁର ପରି ଗୁରୁତ୍ୱପୂର୍ଣ୍ଣ ଆସନ ଉପରେ ଏବେ ସମସ୍ତଙ୍କ ନଜର। ଏଠାରେ କହି ରଖୁଛୁ କି ଧର୍ମେନ୍ଦ୍ର ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ବାଣ ଫୁଟାଇ, ବାଜା ବଜାଇ ମିଠା ଖୁଆଇଥିଲେ ଭୋଟର। ଆଉ ଲୋକଙ୍କ ଭଲ ପାଇବା ଦେଖି ଖୁସି ହେବା ସହ ଆଗାମୀ ଦିନରେ କେମିତି ସମ୍ବଲପୁରରେ ଗୁଜରାଟ ମଡେଲରେ କାମ ହେବ, ସେ ନେଇ ଉଦ୍ୟମ କରିବେ ବୋଲି ଶପଥ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଟ ଉପରେ 2014ରେ ମୋଦି ସରକାରରେ ମନ୍ତ୍ରୀ ହେବା ପରଠୁ ଦିଲ୍ଲୀରେ ଓଡ଼ିଶାର ସ୍ୱର ବନିଥିଲେ ଧର୍ମେନ୍ଦ୍ର। ରାଜ୍ୟ ଉପରେ କୌଣସି ସଙ୍କଟ ଆସିଲେ ପ୍ରଥମେ ବାହାରି ଏହାର ସମାଧାନ ରାସ୍ତା କରିବାକୁ ଉଦ୍ୟମ କରି ଆସିଛନ୍ତି। ଓଡ଼ିଶା ଅସ୍ମିତା ଓ ଗୌରବକୁ ଉପରକୁ ନେବାକୁ ସବୁବେଳେ କରିଛନ୍ତି ପ୍ରୟାସ। ପବିତ୍ର ଦୋଳପୂର୍ଣ୍ଣିମାର ଭୋରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶିଷ ଲୋଡ଼ିବା ସହ ସମ୍ବଲପୁର ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ଯେମିତି ଭାବରେ ଭାବ ଆଦାନ ପ୍ରଦାନ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ସମ୍ବଲପୁରରୁ ନିଶ୍ଚୟ ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।